ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ ହେଇଛି ସବୁଠୁ ବଡ଼ ଖୁଲାସା। ତେବେ ଧୋନି ନୂଆ ନୂଆ କ୍ୟାପ୍ଟେନ୍ ଥିଲାବେଳେ ବଡ଼ ବଡ଼ କ୍ରିକେଟର ଯେପରି ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼, ବୀରେନ୍ଦ୍ର ସେହ୍ୱାଗ, ଗୌତମ ଗମ୍ଭୀର ପରି ଖେଳାଳିଙ୍କୁ ଦଳରୁ ବାହାର କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ସେହି ଅସ୍ତ୍ର କ'ଣ ପୁଣି ଧୋନିଙ୍କ ଉପରେ ଆଜି ଓଲଟା ପଡ଼ିବାକୁ ଯାଉଛି କି? ତେବେ ଏ କଥା ସାମ୍ନାକୁ ଆସିଛି। କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଆଜି ଆପଣଙ୍କୁ କହିବି। ଆଉ ଆପଣମାନେ ଖେଳ ସମ୍ବନ୍ଧିତ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟା ଆଇକନ୍କୁ ଦବାନ୍ତୁ। ତେବେ ଏବେ ସବୁ ଖେଳପ୍ରେମୀଙ୍କ ମୁହଁରେ ଗୋଟିଏ କଥା, ଭାରତୀୟ କ୍ରିକେଟର ଇତିହାସର ପୁନରାବୃତ୍ତି ହେଉଛି। ଦିନେ କିମ୍ବଦନ୍ତୀ ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼, ବୀରେନ୍ଦ୍ର ସେହ୍ୱାଗ, ଗୌତମ ଗମ୍ଭୀର ଓ ଭିଭିଏସ୍ ଲକ୍ଷ୍ମଣ ଯେଉଁ ସ୍ଥିତିରେ ଥିଲେ, ଆଜି ଧୋନି ସେହି ସ୍ଥିତିରେ ଅଛନ୍ତି। ଧୋନି ଅଧିନାୟକ ଥିଲାବେଳେ ବିଭିନ୍ନ କାରଣରୁ ପର୍ଯ୍ୟାୟକ୍ରମେ ଏହି ଖେଳାଳିଙ୍କୁ ଭାରତୀୟ ଦଳରୁ ବିଦା କରିଥିଲେ। ଏବେ ଧୋନିଙ୍କୁ ବିଦା କରିବାର ବାଟ ଖୋଜା ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅତୀତରେ ଧୋନି ନେଇଥିବା ସେହି ସବୁ କଠୋର ନିଷ୍ପତ୍ତିରୁ କୋହଲି ପ୍ରେରଣା ନେବେ କି? ଧୋନିଙ୍କ କ୍ଷେତ୍ରରେ କୋହଲି ସେହି ନୀତିକୁ ଉପଯୋଗ କରିବେ କି? ଆସନ୍ତୁ, ଧୋନି ଅତୀତରେ ଏକାଧିକ ପୂର୍ବତନ ଓ ତାରକାଙ୍କ ପାଇଁ ନେଇଥିବା କେତେକ କଠୋର ନିଷ୍ପତ୍ତି ଓ ବିବାଦୀୟ ନିଷ୍ପତ୍ତି ଉପରେ ନଜର ପକାନ୍ତୁ। ତେବେ ପ୍ରଥମ ହେଉଛି 2008। ଅଷ୍ଟ୍ରେଲିଆରେ 2008ରେ ଖେଳାଯାଇଥିବା ତ୍ରିରାଷ୍ଟ୍ରୀୟ ଶୃଙ୍ଖଳା ପୂର୍ବରୁ ଦୁର୍ବଳ କ୍ଷେତ୍ରରକ୍ଷଣକୁ କାରଣ କରି ଧୋନି ଦୁଇ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଓ ରାହୁଲ ଦ୍ରାବିଡ଼ଙ୍କୁ ଦିନିକିଆ ଦଳରୁ ବାଦ ଦେବାକୁ ଚୟନକର୍ତ୍ତାଙ୍କୁ କହିଥିଲେ। ତେବେ 2011 ବିଶ୍ୱକପ୍କୁ ନଜର ରଖି ଧୋନି ଏଭଳି କଠୋର ନିଷ୍ପତ୍ତି ନେଇଥିଲେ। ଭାରତ ସେହି ଶୃଙ୍ଖଳା ସହ 2011 ଘରୋଇ ପରିବେଶରେ ବିଶ୍ୱକପ୍ ଜିତିବାକୁ ସକ୍ଷମ ମଧ୍ୟ ହୋଇଥିଲା। ସୁରେଶ ରାଇନା ଓ ଗୌତମ ଗମ୍ଭୀରଙ୍କ ଭଳି ଖେଳାଳି ଭାରତୀୟ ଦଳରେ ନିୟମିତ ଭାବେ ସ୍ଥାନ ପାଇଥିଲେ। ତେବେ 2012ରେ ଭାରତୀୟ ଦଳରେ ପୁଣି ଥରେ ଅଷ୍ଟ୍ରେଲିଆ ଯାଇଥିବା ବେଳେ ଏହି ବିଷୟରେ ଧୋନି କହିଥିଲେ ଯେ, ଆମେ 2015 ବିଶ୍ୱକପ୍ ଖେଳିବା ଲାଗି ଯେଉଁ ଖେଳାଳିମାନେ ପୁଣି ଥରେ ଅଷ୍ଟ୍ରେଲିଆ ଫେରି ପାରିବେ, ସେମାନଙ୍କୁ ସୁଯୋଗ ଦେଇଛୁ। ଆମ ଭିତରୁ କିଛି ଫେରି ବି ନପାରନ୍ତି। ତେବେ ସଚିନ, ସେହ୍ୱାଗ, ଗୌତମ ଆଉ ମୁଁ ମାନେ ଧୋନି, ଆମ ସମସ୍ତ ବୟସ 30 ଟପିଲାଣି। ଏଠାରେ ପଡ଼ିଆ ଓ ଆଉଟଫିଲ୍ଡ ଢେର ବଡ଼, ସେଥିପାଇଁ ଯୁବ ଖେଳାଳିଙ୍କୁ ଅଧିକ ସୁଯୋଗ ଦେବାକୁ ପଡ଼ିବ। ତେବେ 2012ରେ ଆସିବା ଆଉ ଗୋଟେ କଥାକୁ। 2012ରେ ସିବି ସିରିଜରେ ଧୋନି ବିସ୍ଫୋରକ ସେହ୍ୱାଗ, ସଚିନ, ଗମ୍ଭୀରଙ୍କ ମଧ୍ୟରୁ ଅଦଳ ବଦଳ କରି ଦୁଇ ଜଣଙ୍କୁ ଚୂଡ଼ାନ୍ତ ଏକାଦଶରେ ରଖିଥିଲେ। ମନ୍ଥର କ୍ଷେତ୍ର ରକ୍ଷଣ ପାଇଁ ହୋବାର୍ଟରେ ଖେଳାଯାଇଥିବା ଶ୍ରୀଲଙ୍କା ବିପକ୍ଷ ଲିଗ୍ ମ୍ୟାଚ୍ ପର୍ଯ୍ୟନ୍ତ ଏହି ଅଦଳ ବଦଳ ଚାଲିଥିଲା, ଯାହାଫଳରେ ଦଳ ମଧ୍ୟରେ ବିଭାଜନ ସୃଷ୍ଟି ହୋଇଥିଲା। ଭାରତ ସେଥିପାଇଁ ଫାଇନାଲ ଖେଳିବାକୁ ଯୋଗ୍ୟତା ମଧ୍ୟ ଅର୍ଜନ କରିପାରିନଥିଲା। ଏବେ ଜଣାପଡ଼ୁଛି, ଧୋନି ଯାହା ପୂର୍ବରୁ ବଡ଼ ବଡ଼ ଖେଳାଳିଙ୍କ ସାଙ୍ଗେ କରିଛନ୍ତି, ତାହା ବର୍ତ୍ତମାନ ତାଙ୍କ ସାଙ୍ଗେ ଘଟିବାକୁ ଯାଉଛି। ଆପଣମାନେ ମଧ୍ୟ କୁହନ୍ତୁ, ଘଟଣାଟି ଆପଣଙ୍କୁ କେତେ ମାତ୍ରାରେ ପ୍ରଭାବିତ କରୁଛି, ମହେନ୍ଦ୍ର ସିଂ ଧୋନିଙ୍କର ଦୃଷ୍ଟିକୋଣ ବା ମହେନ୍ଦ୍ର ସିଂ ଧୋନିଙ୍କ ପରି ଜଣେ ମହାନ ଖେଳାଳିଙ୍କ ଉପରେ। ଯେମିତି ହେଲେ କମେଣ୍ଟ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।